ନମସ୍କାର, ମୁଁ ହରିହର ପଣ୍ଡା ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ପଦ୍ମା ବ୍ଲଗ ଓଡ଼ିଆକୁ। ହରି ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ। ଅୟମାରମ୍ଭ ଶୁଭାୟ ଭବତୁ। ଓଙ୍କାରବିନ୍ଦୁ ସଂଯୁକ୍तं ନିତ୍ୟଂ ଧ୍ୟାୟନ୍ତି ଯୋଗିନଃ, କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ନମନ୍ତି ଋଷୟୋ ଦେବା ନମନ୍ତ୍ୟ ସ୍ପରସଙ୍ଗଣା, ନରା ନମନ୍ତି ଦେବେଶଂ ନକାରାୟ ନମୋ ନମଃ। ମହାଦେବଂ ମହାତ୍ମାନଂ ମହାଧ୍ୟାନଂ ପରାୟଣଂ, ମହାପାପଂ ହରଂ ଦେବଂ ମକାରାୟ ନମୋ ନମଃ। ଏବେ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗୀ ବିଷୟରେ। ଆଜି ଧନୁ 18 ଦିନ, ଡିସେମ୍ବର 31 ତାରିଖ, ଶୁକ୍ରବାର, କୃଷ୍ଣ ତ୍ରୟୋଦଶୀ, ବିଛା ଚନ୍ଦ୍ର, ଜ୍ୟେଷ୍ଠା ନକ୍ଷତ୍ର। ସୂର୍ଯ୍ୟୋଦୟ 6ଟା ବାଜି 25 ମିନିଟ ସମୟରେ, ସୂର୍ଯ୍ୟାସ୍ତ 5ଟା ବାଜି 14 ମିନିଟ ସମୟରେ। ବାରବେଳା ଦିନ 1ଟା ବାଜି 5 ମିନିଟରୁ 2ଟା ବାଜି 27 ମିନିଟ ପର୍ଯ୍ୟନ୍ତ। କାଳବେଳା 6ଟା ବାଜି 29 ମିନିଟରୁ 7ଟା ବାଜି 40 ମିନିଟ ପର୍ଯ୍ୟନ୍ତ। ଯୋଗିନୀ ଦକ୍ଷିଣେ, 7ଟା ବାଜି 15 ମିନିଟ ପରେ ପଶ୍ଚିମେ। ଆଜି ବୃଷ, ସିଂହ ଏବଂ କନ୍ୟା ରାଶି ପାଇଁ ଘାତବାର ଅଟେ। ଏବେ ଆସନ୍ତୁ ଜାଣିବା ଆଜିର ରାଶିଫଳ ବିଷୟରେ। ମେଷ ରାଶି, ଶତ୍ରୁ ବୃଦ୍ଧି ଘଟିପାରେ, ଅର୍ଥହାନିର ସମ୍ଭାବନା ରହିଛି। ଭୟ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖା ଦେଇପାରେ। ସମାଜରେ ମାନ ସମ୍ମାନରେ ଆଞ୍ଚ ଆସିପାରେ। ପାରିବାରିକ କଳହ ଏବଂ ମତଭେଦରୁ ନିଜକୁ ଦୂରେଇ ରଖିବା ପାଇଁ ଚେଷ୍ଟା କରନ୍ତୁ। ବୃଷ ରାଶି, କାର୍ଯ୍ୟକ୍ଷେତ୍ରରେ ସଫଳତା ଲାଭ କରିବେ। ଅର୍ଥ ଲାଭର ଯୋଗ ରହିଛି। ନୂତନ ଯାନବାହନ କିଣାକିଣି କରିପାରନ୍ତି। ଆନନ୍ଦଦାୟକ ଭ୍ରମଣର ଯୋଗ ରହିଛି। ମିଥୁନ ରାଶି, ଅର୍ଥ ଲାଭ ଘଟିବ। ଚାକିରି କ୍ଷେତ୍ରରେ ପ୍ରମୋସନର ଯୋଗ ରହିଛି। ନୂତନ ବନ୍ଧୁତା ସ୍ଥାପନ କରିବେ। ଆଜିର ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ଅଟେ। କର୍କଟ ରାଶି, ସ୍ୱାସ୍ଥ୍ୟ ହାନି ଘଟିପାରେ। କାର୍ଯ୍ୟକ୍ଷେତ୍ରରେ ନାନାଦି ସମସ୍ୟା ସୃଷ୍ଟି ହୋଇପାରେ। ପାରିବାରିକ ଅଶାନ୍ତି ଦେଖା ଦେଇପାରେ। ଅନାବଶ୍ୟକୀୟ ଭ୍ରମଣ କରିପାରନ୍ତି। ଅର୍ଥହାନିର ଯୋଗ ରହିଛି। ସିଂହ ରାଶି, ପରିବାରରେ ଅଶାନ୍ତି ଦେଖା ଦେଇପାରେ। ଅର୍ଥହାନିର ସମ୍ଭାବନା ରହିଛି। ଅନାବଶ୍ୟକୀୟ ଭ୍ରମଣ କରିପାରନ୍ତି। ନିଜ ଲୋକଙ୍କ ସହ ମତଭେଦ ସୃଷ୍ଟି ହୋଇପାରେ। ନିଜକୁ କଳହ ଏବଂ ମତଭେଦରୁ ଦୂରେଇ ରଖିବା ପାଇଁ ଚେଷ୍ଟା କରନ୍ତୁ। କନ୍ୟା ରାଶି, ସଫଳତା ଲାଭ କରିବେ। ନୂତନ କାର୍ଯ୍ୟର ଶୁଭାରମ୍ଭ କରିପାରନ୍ତି। ବାଣିଜ୍ୟ ବ୍ୟବସାୟରେ ଲାଭବାନ ହେବେ। ବନ୍ଧୁଙ୍କ ଠାରୁ ଧନ ପ୍ରାପ୍ତିର ଯୋଗ ରହିଛି। ତୁଳା ରାଶି, ଅର୍ଥହାନି ଘଟିପାରେ। ନାନାଦି ଡିପ୍ରେସନର ଶିକାର ହୋଇପାରନ୍ତି। ବନ୍ଧୁବାନ୍ଧବମାନଙ୍କ ଠାରୁ ଆଜି ଆପଣ ପ୍ରତାରିତ ହୋଇପାରନ୍ତି। ନାନାଦି ସମସ୍ୟା କାର୍ଯ୍ୟକ୍ଷେତ୍ରରେ ଦେଖା ଦେଇପାରେ। ବିଛା ରାଶି, ନୂତନ କାର୍ଯ୍ୟ ଆରମ୍ଭ କରିପାରନ୍ତି। କାର୍ଯ୍ୟକ୍ଷେତ୍ରରେ ସଫଳତା ଲାଭ କରିବେ। ନୂତନ ବନ୍ଧୁତା ସୃଷ୍ଟି ହେବ। ବୈବାହିକ ଜୀବନରେ ଶାନ୍ତି ଆସିବ। ଆଜିର ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ଅଟେ। ଧନୁ ରାଶି, ଅନ୍ୟ ଉପରେ ନିର୍ଭରଶୀଳ ହୋଇପାରନ୍ତି। ଆଳସ୍ୟତା ଦେଖାଦେବ। ଈର୍ଷାପରାୟଣ ମନୋଭାବ ସୃଷ୍ଟି ହୋଇପାରେ। କାର୍ଯ୍ୟକ୍ଷେତ୍ରରେ ବିଳମ୍ବ ଲାଗି ରହିବ। ନିଜକୁ ଅଯଥା ଯୁକ୍ତିତର୍କରୁ ଦୂରେଇ ରଖିବା ପାଇଁ ଚେଷ୍ଟା କରନ୍ତୁ। ଯାନବାହନ ଚଲାଇଲା ବେଳେ ସତର୍କତା ଅବଲମ୍ବନ କରନ୍ତୁ। ମକର ରାଶି, ପ୍ରଭାବଶାଳୀ ବନ୍ଧୁଙ୍କ ସହ ସମ୍ବନ୍ଧ ବଢ଼ିବ। ଅର୍ଥ ଲାଭର ଯୋଗ ରହିଛି। ବାଣିଜ୍ୟ ବ୍ୟବସାୟରେ ଅଧିକ ଲାଭବାନ ହେବେ। ଆଜି ଆପଣଙ୍କର ପୂର୍ବରୁ ଲାଗି ରହିଥିବା ମାଲିମକଦ୍ଦମାରେ ବିଜୟ ଲାଭ କରିବେ। କୁମ୍ଭ ରାଶି, ସଫଳତା ଲାଭ କରିବେ। ବନ୍ଧୁଙ୍କ ସହ ଉତ୍ତମ ବ୍ୟବହାର ପ୍ରଦର୍ଶନ କରିବେ। ସୁଖ ପରିବାରରେ ଶାନ୍ତି ବଜାୟ ରହିବ। କାର୍ଯ୍ୟକ୍ଷେତ୍ରରେ ସଫଳତା ଲାଭ କରିବେ। ଘରୋଇ ସୁଖ ସ୍ୱଚ୍ଛନ୍ଦ୍ୟ ପ୍ରାପ୍ତି କରିବେ। ନୂତନ ବନ୍ଧୁତା ସୃଷ୍ଟି ହେବ। ସମାଜରେ ମାନ ସମ୍ମାନ ବୃଦ୍ଧି ପାଇବ। ମୀନ ରାଶି, ଦୁର୍ବଳତା ଦେଖା ଦେଇପାରେ। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖା ଦେଇପାରେ। ଅପ୍ରତ୍ୟାଶିତ ବ୍ୟୟର ସମ୍ମୁଖୀନ ହୋଇପାରନ୍ତି। ଅର୍ଥହାନିର ସମ୍ଭାବନା ରହିଛି। ଶୟନରେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଯାନବାହନ ଚଲାଇଲା ବେଳେ ସତର୍କତା ଅବଲମ୍ବନ କରନ୍ତୁ। ନିଜର ଦୈନନ୍ଦିନ ଜୀବନର ରାଶିଫଳ ଜାଣିବା ପାଇଁ ଏବଂ ପାଞ୍ଜିର ପଞ୍ଚାଙ୍ଗୀ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲ ପଦ୍ମା ବ୍ଲଗ ଓଡ଼ିଆକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।